Silence. Over. ଆମେ ଗତ ଥର ପଢିଥିଲେ କେମିତି ଗୋଟେ ଚିଠା ବନେଇବା, ବିଭିନ୍ନ ପ୍ରକାର ଜିନିଷ ସବୁ ଯୋଉ ଆଣୁଛେ କେମିତି ତାର ଗୋଟେ ଚିଠା ବନା ହବ, ଆମେ ସେ କଥା ପଢିଥିଲେ। ଆଜିର ତାରିଖ ହେଲା କ୍ଲାସ୍ 5। ମୁଁ 1 ନମ୍ବରଟା କରିଦେଇଥିଲି, ଆଉ ତା ପରଟା ଦେଖିବା। 7 4 1 ନମ୍ବର ସରିଥିଲା, କ ଖ ଦିଟା ସାରା ସରିଥିଲା। ଆଜି ଦୂରତା ଆଉ ଓଜନ ସମ୍ପର୍କରେ ଜାଣିବା। ଗୋଟିଏ କଥା ଏଠି ତମକୁ ଦିଆହେଇଛି, ଦେଖ ଚାର୍ଟରେ ଖରେ ଲେଖା ହେଇଛି 1 ମିଟର କେମିତି 100 ସେଣ୍ଟିମିଟର, 1 ସେଣ୍ଟିମିଟର 1 ତ 100 ସେଣ୍ଟିମିଟର ବା 0.01 ମିଟର। ତାହେଲେ ଯୋଉ ମିଟର ସେଣ୍ଟିମିଟର ଆମେ ପରିଣତ କରିବା, ତାପରେ ଓଜନ ସେମିତି ଗ୍ରାମ, ଗ୍ରାମକୁ କିଲୋଗ୍ରାମ ଏକକରେ, ପୁଣି କିଲୋଗ୍ରାମକୁ ଗ୍ରାମର ଏକକରେ କେମିତି ପ୍ରକାଶ କରାଯାଏ ତାର ଏକ ଚାର୍ଟ ଦିଆହେଇଛି। ସେମିତି ଆୟତନଟା ଲିଟର ହେଇପାରେ, ମିଲିଲିଟର ହେଇପାରେ, ତେଣୁ ଲିଟରକୁ ମିଲିଲିଟରରେ, ମିଲିଲିଟରକୁ ଲିଟରରେ କେମିତି ପ୍ରକାଶ କରାଯାଏ ଦିଆହେଇଛି। ଦେଖ ଗୋଟେ ମେଟ୍ରିକ ପଦ୍ଧତି ଅଛି, ମୁଁ ଗୋଟେ ଚାର୍ଟ ବନେଇ ଦଉଛି, ତମ ବହିରେ ଏଇଟା ନାହିଁ, ଏଇଟା ଗୋଟେ ମୁଁ ବନେଇ ଦଉଛି କ୍ରମରେ, ମନେ ରଖ। କିଲୋ, ଦେଖ ଏଇଟା ହେଲା କିଲୋ, ଏଟା ହେଲା ହେକ୍ଟୋ, ଏଟା ହେଲା ଡେକା, ତାପରେ ଏଟା ଗ୍ରାମ ନେଇପାର, ମିଟର ନେଇପାର, ଲିଟର ନେଇପାର, ଗ୍ରାମ, ମିଟର, ଲିଟର ତିନିଟା ନେଇପାରିବ, ଗ୍ରାମ, ମିଟର, ଲିଟର। ତେଣୁ ମୁଁ ଧର ନେଲି ମିଟର, ମିଟର ହେଇପାରିବ, ଲିଟର ହେଇପାରିବ ବା ଗ୍ରାମ ହେଇପାରିବ। ହେଲା ମିଟର, ଏଟା ହେଲା ଲିଟର, ଏଟା ହେଲା ଗ୍ରାମ। ଯୋଉଟା ନେଇପାରିବ ଗୋଟେ, ଏଇଟା ହେଇପାରେ, ଏଇଟା ହେଇପାରେ, ଯୋଉଟା ନେବ ଗୋଟେ। ତାପରେ ଡେସି, ତାପରେ ସେଣ୍ଟି, ତାପରେ ମିଲି। ଆଚ୍ଛା, ଯଦି ଏଇ କ୍ରମଟା ଯଦି ତମେ ମନେ ରଖିଥିବ, ମେଟ୍ରିକ ପଦ୍ଧତି କୁହାଯାଏ, ଏ କ୍ରମଟା ଯଦି ତମେ ମନେ ରଖିପାରିବ ତାହେଲେ ତମକୁ ସହଜ ହବ। ଦେଖ ମୁଁ ବତେଇ ଦଉଛି, ତେଣୁ ତମକୁ ଘୋଷିବାକୁ ପଡିବନି, ହେଲା, ତମକୁ ଘୋଷିବାକୁ ପଡିବନି, କେବଳ ଏଇ କ୍ରମଟା ମନେ ରଖିବ। ଧର ମୁଁ ଗୋଟେ ଦେଲି 1 କିଲୋଗ୍ରାମଟା କେତେ ଗ୍ରାମ, ଏଇଟା ହେଲା ଗ୍ରାମ, ତେଣୁ ଗ୍ରାମ ପର୍ଯ୍ୟନ୍ତ ମୁଁ ଡାହାଣରେ ଅଛି, ତେଣୁ ଶୂନ ବସେଇଛି, କେତେ ହେଲା ଦେଖ। ତାହେଲେ 1 କିଲୋଗ୍ରାମ ହେଲା, 1 କିଲୋଗ୍ରାମଟା ହେଲା 1000 ଗ୍ରାମ। ସେଭଳି ଧର ମୁଁ ପଚାରିବି 1 ମିଟରଟା କେତେ ସେଣ୍ଟିମିଟର? ଏଇଟା ସବୁଟା ଯୋଉ ଏକକ ନେବ ଗୋଟେ କିଲୋ ନେଲେ, କିଲୋମିଟର ଯଦି ଏକକ ନେଲା ତାହେଲେ ସବୁଟା kilometre, hectometre, decametre, metre, decimetre, centimetre, millimetre. ଯଦି ଲିଟର ନେଲ ତାହେଲେ ସବୁଟାକୁ ଲିଟର ନେବ, kilo litre, hectolitre, decalitre, litre, decilitre, centilitre, millilitre. ଯଦି ତମେ ଗ୍ରାମ ଏକକ ନେଲ, kilogram, hectogram, decagram, gram, decigram, centigram, milligram, ଯାହା ନେବ ଗୋଟେ ଏକକ ହେଲା। ତେଣୁ ମୁଁ ଧର ପଚାରିଲି 1 ମିଟରଟା କେତେ ସେଣ୍ଟିମିଟର? ଦେଖ, ଏଇଟା ହେଲା 1 ମିଟର, ମିଟର ଘରେ 1 ରଖିଲି, କେତେ ସେଣ୍ଟିମିଟର ପଚାରିଲି, ସେଣ୍ଟିମିଟର ପର୍ଯ୍ୟନ୍ତ ମୁଁ ଶୂନ ଦେବି। ବର୍ତ୍ତମାନ ଦେଖ କେତେ ହେଲା। ତାହେଲେ 1 ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର ହେଇଗଲା। ହେଲା, 1 ମିଟର ସମାନ 100 ସେଣ୍ଟିମିଟର, 100 ସେଣ୍ଟିମିଟର। ଆଚ୍ଛା, ମୁଁ ବର୍ତ୍ତମାନ ଆଉ କେତେଟା ବତେଇବି। ବାଁରୁ ଡାହାଣକୁ ଗଲେ ଡାହାଣକୁ ଶୂନ ବସେଇ ବସେଇକା ଯାଉଛେ। ଯଦି ଡାହାଣରୁ ବାମକୁ ଆସିଲା କଣ ହବ ଦେଖିବା। ଦେଖ, ଏଇ ସୂତ୍ରଟା ବି ଶିଖିତ। ଧର ଦିଆଗଲା 1 ମିଟରଟା କେତେ କିଲୋମିଟର, କେତେ କିଲୋମିଟର। ତେଣୁ କିଲୋମିଟର ପରେ ସେଇଠି ରହିବ ଦଶମିକ, ଏଟା ବାଁକୁ ଆସିଛି, କିଲୋମିଟର ପରେ ବାକି ମଝି ଘର ଗୁଡାକ ଶୂନ ଶୂନ। କେତେ ହେଲା ଦେଖ, 0.001 ବା 1 ବ୍ୟକ୍ତ ଡାହାଣ ଦଶମିକର ଡାହାଣ 3ଟା ଅଙ୍କ, ତେଣୁ 1 ବ୍ୟକ୍ତ 1000। ତେଣୁ 1 ମିଟର ସମାନ 0.001 କିଲୋମିଟର। ବା ସେଟାକୁ ଆଉ କଣ କରାଯାଇପାରିବ? ଏ ଦଶମିକ ଭଗ୍ନାଂଶ ରୂପ ଦେଲେ 1 ବ୍ୟକ୍ତ 1000, 1 ବ୍ୟକ୍ତ 1000। 1000 କାହିଁକି ହେଲା ନା ଦଶମିକର ଡାହାଣରେ 3ଟା ଅଙ୍କ ଥିଲା, ତେଣୁ ମୁଁ 1ରେ 3ଟା ଶୂନ ଦେଲି, ତେଣୁ 1 ବ୍ୟକ୍ତ 1000। ଏତିକି କଣ ହେଲା କିଲୋମିଟର। ସେମିତି ଧର ପଚାରେ କି 1 ମିଲିଲିଟରଟା କେତେ ଡେସିଲିଟର, 1 ମିଲିଲିଟରଟା କେତେ ଡେସିଲିଟର, ଡେସିଲିଟର ଏଇଟା, ତେଣୁ ସେଇ ଜାଗାରେ ହେଲା ଦଶମିକ, କାରଣ ବାଁକୁ ଆସିଛି, ତେଣୁ ଦଶମିକ ସେଇଠି ଦେଲେ, ତାପରେ ମଝିରେ ଯୋଉ ଘରଟା ରହିଲା ସେଟା ହେଲା ଶୂନ। ସେଟା କେତେ ହେଲା ଦେଖ, ତାହେଲେ 1 ମିଲିଲିଟରଟା 0.01 ଡେସିଲିଟର, 1 ମିଲିଲିଟରଟା ହେଲା 0.01 ଡେସିଲିଟର। ସେଇଟା ହଉଛି ଭଗ୍ନାଂଶ ରୂପ ଦେବା, 1 ବ୍ୟକ୍ତ 1ର ଡାହାଣ 2ଟା ଶୂନ, ତେଣୁ 100, ଏତିକି ଡେସିଲିଟର। ତେଣୁ ଏଇ କ୍ରମଟା ତମକୁ ମନେ ରଖିବାକୁ ପଡିବ। ଡାହାଣକୁ ଡାହାଣକୁ ଗଲେ ଡାହାଣକୁ ଶୂନ ବସେଇ ବସେଇକା ଯିବା, ଯୋଉ ପର୍ଯ୍ୟନ୍ତ କହିଛି ସେ ପର୍ଯ୍ୟନ୍ତ ଶୂନ ବସେଇବା। ଯଦି ବାଁକୁ ଆସିଲେ ଦଶମିକ ଦେଇକି ତାପରେ ବାଁକୁ ବାଁକୁ ଶୂନ ବସେଇବା ଫାଙ୍କା ଘର ଗୁଡାକରେ। ଏଇ ନିୟମରେ ତମେ ଏଇ ପ୍ରଶ୍ନମାଳାଟି କରିବ। ଦେଖ, ମୁଁ ତଥାପି ବର୍ତ୍ତମାନ ଗୋଟେ କରିଦଉଛି। ଅଭ୍ୟାସ ପାଠ 7-6। ଅଭ୍ୟାସ ପାଠ 7-6। ଅଭ୍ୟାସ ପାଠ 7-6। ଏକ ନମ୍ବର, ଏକ ନମ୍ବରର କ, 2 ଗ୍ରାମଟା କେତେ କିଲୋଗ୍ରାମ? 2 ଗ୍ରାମ ସମାନ ଦେଖ, ମୁଁ ସେ ଟେବୁଲ ଅନୁସାରେ କଣ ହେଇଥାନ୍ତା? 1 କିଲୋଗ୍ରାମଟା 1000 ଗ୍ରାମ ହେଇଥାନ୍ତା। ଏଠି କ୍ରମଟା ମୁଁ ଏଠି ଲେଖିଦଉଛି ତମେ ଜାଣିବା ପାଇଁ। Kilo, hecto, deca, gram, decigram, centi, milli. ଏଇଟା ହେଲା କ୍ରମଟା। ଏଇ କ୍ରମରେ ତମେ କରିବ ହେଲା। ଏଇ କ୍ରମ ଦେଖ, 2 ଗ୍ରାମଟା କେତେ କିଲୋଗ୍ରାମ ପଚାରିଛି। କିଲୋଗ୍ରାମ ଏଇଟା ହେଲା ଗ୍ରାମ ହେଲା। ଏଇଟା ହେଲା 2 ଗ୍ରାମ, କିଲୋଗ୍ରାମ ପର୍ଯ୍ୟନ୍ତ ଆଣିବ କେତେ ହବ ଦେଖ ଟିକେ, ଏଇଠି ତମେ ଜାଣିଦେଇ ପାରିବ ହେଲା। କିଲୋଗ୍ରାମ ପର୍ଯ୍ୟନ୍ତ ଏଠି ଦଶମିକ ଦେଲ, ବାକି ରହିଲା ବାଁ କଡ଼କୁ ଯାଇ ଶୂନ, କେତେ ହେଲା? 0.002, 0.002 କିଲୋଗ୍ରାମ, 0.002 କିଲୋଗ୍ରାମ ବା ଭଗ୍ନାଂଶ ରୂପ ଦେଲେ 2 ବିଭକ୍ତ 1000, 2 ବିଭକ୍ତ 1000 କିଲୋଗ୍ରାମ। 6 ନମ୍ବର, 636 ଗ୍ରାମ। ଦେଖ, 636 ଗ୍ରାମଟା କେମିତି କରିବା, କେମିତି କରିବା? 636 ଗ୍ରାମ। ଏଇ 636 ଗ୍ରାମକୁ କୋଉଥିରେ ପ୍ରକାଶ କରିବା? ପ୍ରଶ୍ନ କହିଛି ଏଇ 636 ଗ୍ରାମକୁ ଆମେ କିଲୋଗ୍ରାମରେ ପ୍ରକାଶ କରିବା। କିଲୋଗ୍ରାମ ଦେଖ, କିଲୋଗ୍ରାମ ଗୋଟେ କିଲୋଗ୍ରାମଟା ଅଛି 1000 ଗ୍ରାମ, ବିଭକ୍ତ 1000 କରିଦିଅ, 636। ଏଟା ହେଲା ଗୋଟେ ହେଇଗଲା ନା। କେତେ ହେଲା? 636 ବିଭକ୍ତ 1000, କାରଣ ଗ୍ରାମ ଏକ କିଲୋଗ୍ରାମ 1000 ଗ୍ରାମ, ତେଣୁ ଗ୍ରାମକୁ 1000 ହରିଦେଲେ କିଲୋଗ୍ରାମ ବାହାରିବ। ତେଣୁ 636 ବିଭକ୍ତ 1000, 636 ବିଭକ୍ତ 1000 ବା ସେଇଟା ହେଲା ଏତିକି କିଲୋଗ୍ରାମ ବା 0.636 କିଲୋଗ୍ରାମ। ଏଟା ଶୂନ ବି କରିଦେବି ହେଲା। ସେମିତି ଗ ନମ୍ବରଟା 2 କିଲୋଗ୍ରାମ 75 ଗ୍ରାମ କେତେ କିଲୋଗ୍ରାମ? 2 କିଲୋଗ୍ରାମ ଆଉ 75 ଗ୍ରାମ ସମାନ 2 କିଲୋଗ୍ରାମ ହେଲା 2000, ଏଟା ହେଲା 2 କିଲୋଗ୍ରାମ। 75 ଗ୍ରାମଟା, 75 ଗ୍ରାମଟା କିଲୋଗ୍ରାମ କଲେ 75 ତ 1000 ବା 0.075 ହବ। ତେଣୁ 2.075 ଏଟା ହେଲା ଗ୍ରାମ, ଏତିକି କିଲୋଗ୍ରାମ। ଗ ପରେ ଘ, 92 ମିଲିଲିଟରଟା କେତେ ଲିଟର? 92 ମିଲିଲିଟର, ମିଲିଲିଟରଟା କେତେ ଲିଟର? 1 ଲିଟରଟା 1000 ମିଲିଲିଟର, ତେଣୁ 92ର 1000 ହରିବ। ତାହେଲେ 92 ବିଭକ୍ତ 1000, ଏକରେ କେତେଟା ଶୂନ ରହିଲା? ତିନିଟା। ତେଣୁ ଦଶମିକ ଛାଡ଼ିକି ତିନିଟା ଘର ରଖିବା। ଦିଟା ଘର ଅଛି, ଆଉ ଦିଟା ଆଉ ଗୋଟେ ବସେଇବା, ଏତିକି ଲିଟର। ତାପରେ 5 ଲିଟର 7 ମିଲିଲିଟର, 5 ଲିଟର 7 ମିଲିଲିଟର ସମାନ 5 ଲିଟର 5.7 ମିଲିଲିଟରଟା, 7 ମିଲିଲିଟର 5, ଏଇଟା ଲେଖ ଆଗେ 5 ଲିଟର 7 ଲିଟରଟା ହେଲା 7 ବିଭକ୍ତ 1000 କର, 1000, କାରଣ 1 ଲିଟରଟା 1000 ମିଲିଲିଟର, ତେଣୁ ମିଲିଲିଟରକୁ ଲିଟର କଲେ 1000 ହରିବ, ତେଣୁ 7 ମିଲିଲିଟର ହରଣ 1000 କଲେ ଲିଟର ବାହାରିବ। ତେଣୁ କେତେ ହେଲା ବା ଏଇଟା ହେଲା 5, ଏଇଟା ହେଲା 0.007 ଏତିକି ଲିଟର। 6 ନମ୍ବର, 5 ସେଣ୍ଟିମିଟରଟା କେତେ ମିଟର? 5 ସେଣ୍ଟିମିଟର ସମାନ କେତେ ମିଟର? 1 ମିଟରଟା 100 ସେଣ୍ଟିମିଟର, ତେଣୁ ମିଟରଟା ଯଦି 100 ସେଣ୍ଟିମିଟରକୁ ମିଟର ପ୍ରକାଶ କଲେ ହରିବ, ତେଣୁ 5 ଏକ 100, 5 ଏକ 100 ସେଣ୍ଟିମିଟର, 5 ଏକ 100 ସେଣ୍ଟିମିଟର ବା ସେଇଟା ହେଲା 0.05 ସେଣ୍ଟିମିଟର ମିଟର। ଚଗଲା। ବର୍ତ୍ତମାନ 6 ନମ୍ବର କରିବା। 6 ନମ୍ବର, 235 ସେଣ୍ଟିମିଟରଟା କେତେ ମିଟର? 235 ସେଣ୍ଟିମିଟର ସେ ସମାନ 235 ବିଭକ୍ତ 100 ମିଟର ବା ସେଇଟା ହେଲା 2.35 ମିଟର। ଜ 6500 ସେଣ୍ଟିମିଟର, 6500 ସେଣ୍ଟିମିଟରଟା ସମାନ କେତେ ମିଟର ହବ? ହର 6500 ବିଭକ୍ତ 100 ସେଣ୍ଟିମିଟର ସେ ସମାନ 65 ମିଟର। ଜ ପରେ ଝ, 42 ମିନିଟଟା କେତେ ଘଣ୍ଟା? 1 ଘଣ୍ଟାଟା 60 ମିନିଟ, ତେଣୁ 42 ଘଣ୍ଟା ସମାନ 42ର 60 ଗୁଣ, 42 ମିନିଟ ଏଟା ଦେଇଛି, 42 ମିନିଟ, 42 ମିନିଟ ସମାନ ମିନିଟରେ 60 ହରିଲେ ଘଣ୍ଟା ହବ, ତେଣୁ 42 ବିଭକ୍ତ 60 ଘଣ୍ଟା ବା ଏଟା 6ରେ କଟେଇଲେ ହବ 7 ବିଭକ୍ତ 10 ଘଣ୍ଟା, 10 ଘଣ୍ଟା ସେ ସମାନ ଦଶମିକ ଖାଲି 7, 0.7 ଘଣ୍ଟା। ଝ ପରେ ନ୍ୟ, 9 ପଇସାଟା କେତେ ଟଙ୍କା? 9 ପଇସା, 1 ଟଙ୍କାଟା 100 ପଇସା, ତେଣୁ ପଇସାରେ 100 ହରିଲେ ଟଙ୍କା ହବ, ତେଣୁ 9ରେ 100 ହରିଲେ ଏତିକି ଟଙ୍କା, ସେ ସମାନ 0.09 ଟଙ୍କା। ନିୟ ପରେ ଟ, 140 ପଇସାଟା କେତେ ଟଙ୍କା?
140 ପଇସା, ପଇସାରେ 100 ହେଲେ ଟଙ୍କା ହବ, ତେଣୁ 140ରେ ବିଭକ୍ତ 100 ଏଇଟା କଲେ ଏଇଟା ହେଲା ଟଙ୍କା, ସେ ସମାନ 1.4 ଟଙ୍କା। ତାପରେ ଠ 112 ପଇସା, 112 ପଇସା ସମାନ ସେ 12 ପଇସାରେ 100 ଟଙ୍କା ହବ, ଏତିକି ଟଙ୍କା ସେ ସମାନ 1.12 ଟଙ୍କା। 1 ନମ୍ବରଟା ସରିଗଲା, କାଲି ଆମେ 2 ନମ୍ବର କରିବା। 7 6ର 2 ନମ୍ବର କାଲି କରିବା। ତେଣୁ ଆଜି ପାଠ ଏଇଠି ରଖିବା। ହଉ, ସାଇଲେନ୍ସ।